ନମସ୍କାର ଦର୍ଶକ ବନ୍ଧୁ, welcome to SM Odia YouTube channel. ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତାଙ୍କ ସହିତ ନିଜର କାମ ବାସନା ପୂରଣ କରିବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ସେ ଝିଅକୁ ଆପଣ ଯେତେବେଳେ ତା ସହିତ କାମ ବାସନା ରଖିବା ପାଇଁ ଚାହୁଁଛନ୍ତି, ସେ ଝିଅ ସହିତ ସମ୍ଭୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ସେହି କ୍ଷେତ୍ରରେ ସେ ଝିଅଟି ଆପଣଙ୍କ ସହିତ ସମ୍ଭୋଗ କରିବା ପାଇଁ ମନା କରୁଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ସହଜ, ସରଳ, ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି। ଯଦି ଆପଣମାନେ ଏ ବିଧିଟିକୁ ସମ୍ପୂର୍ଣ୍ଣ ଭାବେ ଶିଖି ଯାଉଛନ୍ତି ଏବଂ ଠିକ୍ ସେ କରୁଛନ୍ତି, ତେବେ ଏହି ବିଧିଟି କରିବାର ଗୋଟିଏ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କ ସହିତ ନିଜର ସମ୍ପର୍କ ରଖିବ ଏବଂ ଆପଣ ସେ ଝିଅଠାରୁ ଯାହା ମଧ୍ୟ ଆଶା କରିଥିବେ, ଏ ବିଧିଟି କରିବା ପରେ ସେ ଝିଅ ସହିତ ଆପଣମାନେ ସେ ସମସ୍ତ କାର୍ଯ୍ୟ କରିପାରିବେ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେ ବିଧିଟି କ'ଣ ଏବଂ ଆପଣମାନେ ଏ ବିଧିଟିକୁ କିପରି କରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ବିଧିଟି ଆପଣମାନେ କେବଳ ମଙ୍ଗଳବାର ଦିନ ସକାଳ 9ଟାରୁ 10ଟା ମଧ୍ୟରେ କରିପାରିବେ। ଆପଣମାନେ ପ୍ରଥମେ ମଙ୍ଗଳବାର ଦିନ ସକାଳୁ ଉଠି ଗାଧେଇ ପାଧେଇ ନିଜର ସମସ୍ତ ନିତ୍ୟକର୍ମ ସାରି ଦିଅନ୍ତୁ ଏବଂ ଏହାପରେ ଆପଣମାନେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ସାଥିରେ ଏକ ପାନପତ୍ର ନେଇକରି ଯାଆନ୍ତୁ। ଏବଂ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଏହି ଭିଡ଼ିଓରେ ଯେଉଁ ମନ୍ତ୍ରଟି ଦେଖାଯାଉଛି, ଏହି ମନ୍ତ୍ରଟିକୁ 1001 ଥର ଉଚ୍ଚାରଣ କରନ୍ତୁ ଏବଂ ଏହାପରେ ଆପଣମାନେ ଯେଉଁ ପାନପତ୍ରଟି ନେଇଥିବେ, ସେହି ପାନପତ୍ରଟିକୁ ନିଜ ଡାହାଣ ହାତରେ ଧରନ୍ତୁ ଏବଂ ଏହି ମନ୍ତ୍ରଟିକୁ ପୁଣି 7 ଥର ଉଚ୍ଚାରଣ କରିଦିଅନ୍ତୁ ଏବଂ ସେହି ପାନପତ୍ରକୁ 7 ଥର ଫୁଙ୍କ ମାରିଦିଅନ୍ତୁ ଏବଂ ସେହି ପାନପତ୍ରଟିକୁ ମୋଡ଼ିକି ଆପଣ ଯେଉଁ ଝିଅର ନାମରେ ଏ ବିଧିଟି କରିଥିବେ, ସେ ଝିଅକୁ ଆପଣ ସେହି ପାନପତ୍ରଟି ଖାଇବାକୁ ଦେଇଦିଅନ୍ତୁ। ଆପଣଙ୍କର ଏହି ପାନପତ୍ରଟି ଖାଇବାର ଅଧଘଣ୍ଟାରୁ ଗୋଟେ ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରିବ ଯାହା ଆପଣ ମନେ ମନେ ଚିନ୍ତା କରିଥିବେ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଭିଡ଼ିଓଟି ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।